ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 9 ଗୋଟି ଗ୍ରହମାନଙ୍କ ମଧ୍ୟରୁ ପୃଥିବୀ ହିଁ ଏକମାତ୍ର ଏପରି ଗ୍ରହ ଯେଉଁଠାରେ ମଣିଷ ସୁଖ, ସ୍ୱାଚ୍ଛନ୍ଦ୍ୟ, ହସ ଖୁସିରେ ନିଜର ଜୀବନକୁ ଅତିବାହିତ କରିପାରିବ। ଏହାର ପାଣିପାଗ, ଜଳବାୟୁ, ଗଛ ଲତା ସବୁକିଛି ଜୀବନ ଜୀଇବା ପାଇଁ ବେଶ ଉପଯୋଗୀ ଅଟେ। ଆଉ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଗଛ। ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଗୁଡ଼ିଏ ଗଛ ରହିଛି ଯାହା ସମ୍ପର୍କରେ ଆମେ ଆଦୌ ଅବଗତ ନୁହନ୍ତି କିମ୍ବା ସଚେତନ ମଧ୍ୟ ନୁହନ୍ତି। ଗଛ ଯେ କେବଳ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ କିମ୍ବା ଅକ୍ସିଜେନ୍ ପ୍ରଦାନ କରେ ତାହା ନୁହେଁ। ଏମିତି ଅନେକ ଗୁଡ଼ିଏ ଗଛ ରହିଛନ୍ତି ଯେଉଁମାନଙ୍କର ଅନେକ କିଛି ଔଷଧୀୟ ଗୁଣବତ୍ତା ମଧ୍ୟ ରହିଛି। ଆଜି ସେହିଭଳି ଏକ ଗଛ ବିଷୟରେ ଆମେମାନେ ଆଲୋଚନା କରିବା। ସେହି ଗଛଟି ହେଉଛି ହରିଡା ଗଛ। ହରିଡା ଗଛ ସମ୍ପର୍କରେ ଆପଣମାନେ ତ ନିଶ୍ଚିତ ଭାବରେ ଅଳ୍ପ ବହୁତ ଜାଣିଥିବେ। ତେବେ ହରିଡା ଗଛକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା, କେଉଁ କେଉଁ ରୋଗ ହେଲେ ଏହି ଗଛକୁ ଆମେ ବ୍ୟବହାର କରିବା, ଏହାର ମାଧ୍ୟମ କ'ଣ, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଯେମିତିକି ମୁଁ କହିଲି, ଆମ ଚାରିପାଖରେ ଏତେ ସବୁ ଗଛ ରହିଛନ୍ତି, କିନ୍ତୁ ସେସବୁ ଗଛମାନେ ଆମ ଜୀବନରେ କ'ଣ ଉପକାରରେ ଆସିପାରିବେ ବା କୌଣସି ରୋଗ ହେଲେ ଆମେ ତାକୁ କେମିତି ବ୍ୟବହାର କରିବା, ସେ ବିଷୟରେ ଆମେମାନେ ଆଦୌ ଅବଗତ ନୁହନ୍ତି କିମ୍ବା ସଚେତନ ମଧ୍ୟ ନୁହନ୍ତି। ଯଦି ଆମେ ହରିଡା ଗଛ କଥା ଏଠି ଆଲୋଚନା କରିବା, ଏହା ଏପରି ଏକ ଗଛ ଯେଉଁଟାକି ଘଞ୍ଚ ଜଙ୍ଗଲରେ ଦେଖାଯାଏ। ପ୍ରାୟତଃ ଜଙ୍ଗଲରୁ ହିଁ ଆମେ ହରିଡା କଲେକ୍ସନ କରନ୍ତି। ତେବେ ଏଇ ଯେଉଁ ହରିଡା ଗଛକୁ ଆପଣ ଯଦି ଆୟୁର୍ବେଦିକ ଭାଷାରେ ବିଶ୍ଳେଷଣ କରିବେ, କିପରି କରିବେ?
ହରିଡା ଆୟୁର୍ବେଦିକ ଶାସ୍ତ୍ରରେ ତାକୁ ମାର ସ୍ଥାନ ଦିଆଯାଇଛି। କାରଣ ପରିବାରରେ ମାଟି ଯେମିତି ପିଲାର ସବୁ ଦୁଃଖକୁ ଦୂରେଇବା ପାଇଁ ସବୁବେଳେ ଚେଷ୍ଟା କରିଥାଏ, ସେହିପରି ଭାବରେ ହରିଡା ସବୁ ରୋଗକୁ ଦୂରେଇବା ପାଇଁ ତା ଭିତରେ ନିଜର ସାମର୍ଥ୍ୟ ରଖିଛି। ହରିଡା ଗଛକୁ ଦେଖିବା ପାଇଁ କି ଟିକେ ବଡ଼ ବଡ଼ ହେଇଥାଏ। ଯେଉଁ କଥା ଆପଣ କହିଲେ ଯେ ହରିଡା ଗଛଟି ସାଧାରଣରେ ଦେଖାଯାଏନି, ଏହା ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ବେଶୀ ଦେଖାଯାଏ। ତ ହରିଡାଟି କିନ୍ତୁ ଆପଣ ସବୁ ସମୟରେ ବଜାରରେ ଉପଲବ୍ଧ ହୋଇପାରୁଛି, ଆପଣ ହରିଡା ବଜାରରୁ କିଣିକି ଆଣିପାରିବେ। ହରିଡା ଗଛର ମଞ୍ଜି ଏବଂ ଫଳ, ତାର ଛାଲି, ସବୁ ଜିନିଷ ଆମ କାମରେ ଲାଗିଥାଏ। ତ ହରିଡା ମୁଖ୍ୟତଃ 7 ଭାଗରେ ଏହାକୁ ବିଭକ୍ତ କରାଯାଇଛି।
ମୋ ମନରେ ମଧ୍ୟ ସବୁବେଳେ ଗୋଟେ ରହିଥାଏ ଆକାଂକ୍ଷା ଜାଣିବା ପାଇଁ ଯେ ହରିଡାଟା ଆକ୍ଚୁଆଲି ଗୋଟେ ଫଳ ନା ମଞ୍ଜି? ଆମେ ହରିଡାର କୋଉ ଅଂଶକୁ ଆମେ ବ୍ୟବହାର କରିବା, ତାର ଫଳକୁ ବ୍ୟବହାର କରିବା ନା ମଞ୍ଜିକୁ ବ୍ୟବହାର କରିବା?
ଯେହେତୁ ଲୋକମାନେ ରେଡ଼ିମେଡ଼ ଜିନିଷ ପାଇଯାଉଛନ୍ତି, ହରିଡା ଯେତେବେଳେ ଖାଇବାକୁ ଚାହୁଁଛନ୍ତି ହରିଡାର ପାଉଡ଼ର କିଣିକି ନେଇ ଆସୁଛନ୍ତି, କିନ୍ତୁ ହରିଡା ଭିତରେ ବି ଗୋଟେ ମଞ୍ଜି ଥାଏ। ତେଣୁକରି ଯେଉଁ ଫଳ ଭିତରେ ମଞ୍ଜି ଅଛି ସେଇଟା ନିଶ୍ଚିନ୍ତ ଗୋଟେ ଫଳରେ ହିଁ ଆମେ ଗଣିବା, କାରଣ ମଞ୍ଜି ଭିତରେ ତ ଆଉ ମଞ୍ଜି ରହିପାରିବ ନାହିଁ। ତେଣୁକରି ଏଇଟା ଯେହେତୁ ଫଳ, ତା ଭିତରେ ଗୋଟେ ମଞ୍ଜି ଥାଏ, ତେଣୁ ଏହାକୁ ଆମେ ଫଳ ହିସାବରେ ହିଁ ନେବା।
ଆଜ୍ଞା, ଆମେ ସାର୍ ଯେଉଁ ଯେମିତିକି ଯଦି ହରିଡାର ଗୁଣବତ୍ତା ବିଷୟରେ ଆଲୋଚନା କରୁଛନ୍ତି, ଏହାର କ'ଣ ସବୁ ଗୁଣବତ୍ତା ରହିଛି? କାରଣ ଆୟୁର୍ବେଦିକ ମାନେ କ୍ଷେତ୍ରରେ ଆମେ କଫ, ପିତ୍ତ, ବାତ ଏଇ ତିନୋଟି ଯାକୁ ଆମେ ବ୍ୟବହାର କରିଥାନ୍ତି, ତ କେଉଁ ଦିଗରେ ଆମେ ଏହାକୁ ବ୍ୟବହାର କରିପାରିବା?
ହଁ, ହରିଡାଟି ମୁଁ ଯେମିତି କହିଲି ଏହା ଏକ ରାସାୟନିକ ଔଷଧ, ଯେଉଁଟାକି ଆୟୁର୍ବେଦିକ ଶାସ୍ତ୍ରରେ ରସାୟନ ବୋଲି କୁହାଯାଏ। ଏହା ପ୍ରାୟ ସବୁ ଦିଗକୁ ଧ୍ୟାନ ଦେଇଛି, କଫକୁ ମଧ୍ୟ, ବାତାକୁ ମଧ୍ୟ, ପିତ୍ତକୁ ମଧ୍ୟ। ତାର ବିଭିନ୍ନ ନାମକରଣ ମଧ୍ୟ କରାଯାଇଛି। ଯେମିତି କହିଲି ତାର ପର୍ଯ୍ୟାୟ ଭିତ୍ତିରେ ଏହା 7 ଭାଗରେ ବିଭକ୍ତ କରାଯାଇଛି। ସେମିତି ଆମେ ଓଡ଼ିଶାରେ ତାକୁ ହରିଡ଼ା ବୋଲି କହିଲେ ବୁଝିବା, ବଙ୍ଗଳାରେ ତାକୁ ହରିତକୀ କହିଲେ ବୁଝିବା, ହିନ୍ଦୀରେ ତାକୁ ହରି କହିଲେ ବୁଝିବା ଏବଂ ସଂସ୍କୃତରେ ତାକୁ ହରିତକୀ କହିଲେ ବୁଝିବା। ତାର ଦ୍ରବ୍ୟ ଗୁଣ କଥା ଯେଉଁ ଆପଣ କହୁଥିଲେ, ଏହା ହେଉଛି ଉଷ୍ମ ବୀର୍ଯ୍ୟ। ଏହାର ବୀର୍ଯ୍ୟଟା ହେଉଛି ଉଷ୍ମ ବୀର୍ଯ୍ୟ। ତାର ଯେଉଁ ହଁ, ଗରମ।
ଉଷ୍ମ ମାନେ ଗରମ।
ତେଣୁକରି ଏହା କଫକୁ ନାଶ କରିବ। କାରଣ ଗରମ ଜିନିଷଟା ସବୁବେଳେ କଫ ଉପରେ ପ୍ରଭାବ ପକାଏ।
ତାମାନେ ଥଣ୍ଡା ଜାତୀୟ ରୋଗକୁ ଏହା ଭଲ
କରିବ। ଏହା ହେଉଛି ମେଧାଜନକ। ଯଦି ଆପଣଙ୍କ ସ୍ମୃତି ଶକ୍ତି କମ୍ ଅଛି ତାକୁ ସେ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେହେତୁ ଏହା ରସାୟନ, ଏହା ଆପଣଙ୍କ ଶରୀରକୁ ବାର୍ଦ୍ଧକ୍ୟ ଠାରୁ ଦୂରେଇକି ରଖିପାରିବ। ଏହାର ଏତେ ଶକ୍ତି ଅଛି ହରିଡ଼ା ମଧ୍ୟ।
ତାମାନେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆମେ ହରିଡାକୁ
ହଁ, ଆପଣ ରାସାୟନିକ ରହିଲା ମାନେ ଆପଣ ବାର୍ଦ୍ଧକ୍ୟ ହେବ ନାହିଁର ଅର୍ଥ ତ ସୌନ୍ଦର୍ଯ୍ୟ ପ୍ରାପ୍ତି ରହିବ ନା। ତେଣୁକରି ଆମେ ଏ ଯେଉଁ ଯୁବ ସମାଜ ବର୍ତ୍ତମାନ କବଳିତ ହେଉଛନ୍ତି, ଜଲ୍ଦି ଚୁଟି ପାଚି ଯାଉଛି, ଆଖିରେ ଚଷମା ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଲଗେଇଲେଣି, ଅଳ୍ପ ଚାଲିଗଲେ ଦୌଡ଼ିଗଲେ ଧଇଁସଇଁ ହେଇଯାଉଛନ୍ତି। ଏସବୁ ପାଇଁ ହରିଡ଼ାର ଯେଉଁ ପ୍ରୟୋଗ କିଛିଟା ଆମେ ଆଗକୁ ଆଲୋଚନା କରିବା, ଲୋକମାନଙ୍କୁ ଜଣାଇବା ଯେ କେଉଁପରି ଭାବରେ ହରିଡ଼ାକୁ ପ୍ରୟୋଗ କଲେ ସେ ଏଇସବୁରୁ ମୁକ୍ତି ପାଇପାରିବେ।
ଆମେ ସାର୍ ଯେତେବେଳେ ସବୁବେଳେ ଜାଣି ଆସୁଛୁ ଯେ ତ୍ରିଫଳା ସହିତ ହରିଡ଼ାକୁ ମାନେ ଯୋଡ଼ା ଯାଇଥାଏ, ତ୍ରିଫଳାର ଗୋଟିଏ ଅଂଶ ହେଉଛି ହରିଡ଼ା। କିନ୍ତୁ ହରିଡ଼ାକୁ ଏମିତି ଆମେ ଯଦି ଖାଲି ନିଜେ ନିଜେ ଏକୁଟିଆ ଭାବରେ ବ୍ୟବହାର କରିବା, ତାର ସେତିକି ଗୁଣବତ୍ତା ରହିବ ନା କମିଯିବ?
ନାଇଁ, ବିଭିନ୍ନ ରୋଗରେ ବିଭିନ୍ନ ପ୍ରକାରର କାର୍ଯ୍ୟଦକ୍ଷତା ଅଛି, ସମସ୍ତଙ୍କର ଭିନ୍ନ ଭିନ୍ନ ବି ଅଛି। ତାକୁ ମିଶାଇ ଦେଲା ପରେ ମଧ୍ୟ ତାର କାର୍ଯ୍ୟଦକ୍ଷତା ଅଲଗା ପ୍ରକାରର ହେଇଯାଏ। ତେଣୁକରି ଆମେ ଯେହେତୁ ଗୋଟିଏ ଗଛ ବିଷୟରେ ଆଲୋଚନା କରୁଛେ, ସବୁ ଚ୍ୟାନେଲରେ ଏ ଯେଉଁ ପ୍ରାର୍ଥନାର ନୂଆ ପଦକ୍ଷେପ ଆରମ୍ଭ ହେଇଛି ଘର ବଇଦ, ଆମେ ଯେହେତୁ ପ୍ରତ୍ୟେକ ଗଛ ବିଷୟରେ ଆଲୋଚନା କରୁଛେ, ଆମେ ଆଜି ଲୋକମାନଙ୍କୁ ଜଣେଇବା ଯେ ଲୋକ ଜାଣିଛନ୍ତି ଯେ ହରିଡ଼ା ବାହାଡ଼ା ଅଁଳାକୁ ଆମେ ଆଣିକି ଗୁଣ୍ଡ କରିକି ରାତିରେ ଖାଇଦେଉ, ଆମ ସକାଳୁ ଝାଡ଼ା ସଫା ହେଲା ବା ପେଟ ଟିକେ ଭଲ ରହିଲା, ଏଥିପାଇଁ ଲୋକ ଜାଣିଛନ୍ତି। କିନ୍ତୁ ଆଜି ଲୋକମାନଙ୍କୁ ଆମେ ସେଇଆ ଜଣେଇବା ଯେ ହରିଡ଼ାକୁ କେଉଁ କେଉଁ ରୋଗରେ କେଉଁ କେଉଁ ଭାବରେ ସେମାନେ ପ୍ରୟୋଗ କଲେ ତାଙ୍କୁ ସୁସ୍ଥ ଶରୀରଟିଏ ମିଳିପାରିବ।
ଆଜ୍ଞା, ତାହେଲେ ଆମେ ପ୍ରଥମ ରୋଗ ବିଷୟରେ ସାର୍ ଜାଣିବା। ପ୍ରଥମେ କେଉଁ ରୋଗ ପାଇଁ ଆମେ ହରିଡ଼ାକୁ ବ୍ୟବହାର କରିପାରିବା?
ହଁ, ହରିଡ଼ା ବିଷୟରେ ଆମେ ଯଦି ଆଲୋଚନା କରିବା, ହରିଡ଼ାରେ ଭିଟାମିନ୍ ସି ରହୁଛି, ମ୍ୟାଗ୍ନେସିୟମ୍ ରହୁଛି, ପୋଟାସିୟମ୍ ରହୁଛି, କପର ରହୁଛି, ଆଇରନ୍ ରହୁଛି। ଏତେ ଗୁଡ଼ାଏ ଜିନିଷ ଯେହେତୁ ରହୁଛି, ଏହା ଆମର ଶରୀରର ସବୁ ଦିଗକୁ ଧ୍ୟାନ ଦେଇପାରିବ। କିନ୍ତୁ ଆମେ ପେଟ ରୋଗ ବିଷୟରେ ଆଲୋଚନା କରିବା ପ୍ରଥମେ, କାରଣ
ଯୋଉଟାକି ଆଜିକାଲିର ମୁଁ ତ କହିବି ସବୁଠାରୁ ଗୋଟେ ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ପାଖରେ ଗ୍ୟାଷ୍ଟ୍ରିକକୁ ନେଇକି, ଏସିଡିଟିକୁ ନେଇକି ସମସ୍ୟା ରହିଛି।
କାରଣ ଆପଣ ଯଦି ବଜାରରେ ଚାଲିକି ଯାଉଛନ୍ତି, କାହାକୁ ଗୋଟେ ଧରି ପକେଇଲେ ଆପଣ କହିବେ, ଆରେ ତୋର ପେଟ ରୋଗ ଅଛି, ସେ କହିବ ହଁ ମୋର ପେଟ ରୋଗ ଅଛି, ହଁ, ସେ ଭାବିବ ବୋଧେ ଇଏ କିଛି ଗୋଟେ ଜ୍ୟୋତିଷଶାସ୍ତ୍ର ଜାଣିଛନ୍ତି, କେମିତି କହିଦେଲେ ମୋର ପେଟ ରୋଗ ଅଛି ବୋଲି।
ଆଖି ବନ୍ଦ କରିକି କହିବ।
କାରଣ ଏବେ 100ରୁ 99 ଭାଗ ସେଥିରେ ପୀଡ଼ିତ ହେଇସାରିଲେଣି। ତାର ତ ଜୀବନଚର୍ଯ୍ୟା ବିଷୟରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ପେଟ ରୋଗରେ କେଉଁ ଭାବରେ ହରିଡ଼ାଟିକୁ ଲୋକ ପ୍ରୟୋଗ କରିପାରିଲେ ତାର ପେଟ ରୋଗରୁ ସେ ମୁକ୍ତି ପାଇପାରିବ, ଆମେ ଆଜି ଆଲୋଚନା କରିବା।
ଆଜ୍ଞା,
ମୁଁ ଛୋଟିଆ ପ୍ରଣାଳୀଟିଏ ବତାଉଛି, ଆପଣମାନେ ଲେଖି ରଖନ୍ତୁ, କରନ୍ତୁ ଏବଂ ଉପକାର ନିଶ୍ଚିନ୍ତ ପାଇବେ। ହରିଡ଼ାକୁ ଗୁଣ୍ଡ କରିଦିଅନ୍ତୁ। ଯେତିକି ହରିଡ଼ା ଚୂର୍ଣ୍ଣ ଆପଣ ପାଇଲେ, ସେ ହରିଡ଼ା ଚୂର୍ଣ୍ଣ ସହିତ ଜୁଆଣି ସେତିକି ମିଶାଇ ଦିଅନ୍ତୁ।
ଯେତେ ଗ୍ରାମର ଆମେ ହରିଡ଼ା
ହରିଡ଼ା ଆମେ ନେଲେ, ଧରନ୍ତୁ 100 ଗ୍ରାମର ନେଲେ, ତା ଦେହରେ 100 ଗ୍ରାମର ଜୁଆଣି ମିଶାଇକି କୁଟିକି ଆଉ ଥରେ ଗୁଣ୍ଡ କରିଦିଅନ୍ତୁ। ସେ ଗୁଣ୍ଡଟାକୁ ଡବାରେ ବନ୍ଦ କରି ରଖନ୍ତୁ। ଆଜିକାଲି ତ ସାଧାରଣ ଅଧଘଣ୍ଟାଏ ପରେ ସମସ୍ତେ ପାଣି ପିଉଛନ୍ତି ଖାଇବାର, ତେଣୁକରି ସେଇ ଅଧଘଣ୍ଟାଏ ପରେ ଯେଉଁ ଆପଣ ପାଣି ପିଉଛନ୍ତି, ସେଇଟାକୁ ଉଷ୍ମ ଜଳ, ହାଲକା ଉଷ୍ମ ଜଳ ପିଅନ୍ତୁ। ତା ସାଙ୍ଗରେ ଏଇ ଯେଉଁ ପାଉଡ଼ରଟି ଆପଣ ରଖିଛନ୍ତି, ଏଥିରୁ 3 ଗ୍ରାମ ବା ଅଧ ଚାମଚ, ଆପଣ ଖାଇବା ଚାମଚ ଅଧ ଚାମଚ ଖାଇକରି ଉଷୁମ ପାଣି ପିଅନ୍ତୁ। ନିଶ୍ଚିନ୍ତ ଆପଣ ପେଟ ଫମ୍ପେଇବା, ଅଜୀର୍ଣ୍ଣ, ଭୋକ ନ ଲାଗିବା, ଏଇସବୁ ସମସ୍ୟା ଠାରୁ ମୁକ୍ତି ହେଇପାରିବେ।
କେତେ ଦିନ ପର୍ଯ୍ୟନ୍ତ ସାର୍ ଖାଇବାକୁ ପଡ଼ିବ?
ଏ ଔଷଧଟି ଆପଣ 1 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। 6 ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ମଧ୍ୟ କିଛି ଅସୁବିଧା ନାହିଁ।
ସାର୍, ଯେମିତିକି ଆପଣ ଜାଣିଥିବେ ବହୁତ ଛୋଟ ପିଲା ଆଜିକାଲି ସବୁ ବାହାରର ଖାଦ୍ୟ ଖାଇକି ତାଙ୍କର ଏଇ ଏସିଡିଟି, ଗ୍ୟାସର ସମସ୍ୟା ବା ପେଟ ରୋଗ ଦେଖାଯାଉଛି, ସେମାନେ ମଧ୍ୟ ଏହାକୁ ଖାଇପାରିବେ, ବ୍ୟବହାର କରିପାରିବେ?
ନାଇଁ, ମୁଁ ଆଉ ଗୋଟେ ପଦ୍ଧତି କହୁଛି, ଯେଉଁଟା ଆମେ ଛୋଟ ପିଲାଙ୍କୁ ଦେଲେ ସେଇଟା ତାଙ୍କୁ ଆହୁରି ବିଶେଷ ଭାବରେ ଲାଭ ଦେବ। କ'ଣ କରିବା ଆମେ ନା, ଶୁଣ୍ଠି ଲେଖନ୍ତୁ ଆପଣମାନେ ଯେ ଶୁଣ୍ଠି, ପିପଳି ଏବଂ ଗୋଲମରିଚ, ତା ସହିତ ହରିଡ଼ା, ଆକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଶୁଣ୍ଠି, ପିପଳି, ମରିଚ ଏବଂ ହରିଡ଼ା, ଏଇ ଚାରୋଟି ଦ୍ରବ୍ୟ ସମାନ ପରିମାଣର ଆମେ ନେବା। ତାକୁ ଗୁଣ୍ଡ କରି ରଖିଦେବା। ସେ ଗୁଣ୍ଡ ସହିତ ଯେତିକି ଆପଣ ଗୁଣ୍ଡ ହେଲା, ସେ ଗୁଣ୍ଡରୁ 3 ଭାଗରୁ 1 ଭାଗ ଗୁଡ଼ ତା ଦେହରେ ମିଶାଇ ଦିଅନ୍ତୁ।
ଆଚ୍ଛା, ତାମାନେ ପିଲାଙ୍କୁ ଟିକେ ମିଠା ମିଠା ଲାଗିବ, ନହେଲେ ପିଲା ଖାଇବେନି।
ତେଣୁକରି ତାକୁ ଭଲ କରି ଚକଟି ଦିଅନ୍ତୁ। ଚକଟିକି ଟିକେ ଛାଇ ଖରାରେ ଛୋଟ ଛୋଟ ବଟିକା କରି ଶୁଖେଇ ଦିଅନ୍ତୁ। ସେ ଦେଖିବେ ଚକୋଲେଟ୍ ଭଳିଆ ଲାଗିବ, ପିଲାମାନେ ତାକୁ ଆରାମସେ ଖାଇଦେବେ। ତାକୁ ଆପଣ ଗୁଣ୍ଡ କରିକି ଛୁଆମାନଙ୍କୁ ମହୁ ସହିତ ଚଟେଇ ପାରନ୍ତି, କିମ୍ବା ଗୁଡ଼ ଭାଗ ଯେହେତୁ ଅଛି ଆଉ ଦରକାର ପଡ଼ିବ ନାହିଁ। ନହେଲେ ତାକୁ ଚୁଚୁମିକିରି ସେ ବଟିକାକୁ ସକାଳେ ଗୋଟେ, ଖରାବେଳେ ଗୋଟେ ଏବଂ ରାତିରେ ଗୋଟେ, 3 ବେଳା ଆପଣ ଖାଲି ପେଟରେ ବଟିକାଟି ଖାଆନ୍ତୁ, ବହୁତ ଉପକାର ପାଇବେ। ଏହାକୁ 3 ମାସରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
ଛୋଟ ପିଲାଙ୍କୁ 3 ମାସରୁ
ହଁ, ଛୋଟ ପିଲା ଏବଂ ବଡ଼ ପିଲା ମଧ୍ୟ ବ୍ୟବହାର କରିପାରିବେ ଏହାକୁ। ଆମେ ଆଉ ଗୋଟେ ପଦ୍ଧତିକି ଯିବା। ତ୍ରିଫଳା, ହରିଡ଼ା, ବାହାଡ଼ା, ଅଁଳା, ଏଇ ଯେଉଁ ତିନୋଟି ଦ୍ରବ୍ୟ ସମାନ ପରିମାଣର ନିଅନ୍ତୁ। କିନ୍ତୁ ଆପଣ ହରିଡ଼ାଟି ଏବଂ ବାହାଡ଼ାଟି 200 ନେଲେ ଅଁଳାଟି 100 ଗ୍ରାମ ନିଅନ୍ତୁ। କାହିଁକି ନା ହରିଡ଼ା ଏବଂ ବାହାଡ଼ାର ମଞ୍ଜି ଗୁଡ଼ାକ ବଡ଼ ବଡ଼ ବାହାରିଯିବ, ସେ ମଞ୍ଜିକୁ ଆମକୁ ଫୋପାଡ଼ି ଦେବାର ଅଛି ଏବଂ ଆମେ ଚୋପାଟି କେବଳ ନେବା। ତା ଅର୍ଥ ହରିଡ଼ା ଚୋପା, ବାହାଡ଼ା ଚୋପା ଏବଂ ଅଁଳା, ଏଇ ତିନୋଟି ଜିନିଷକୁ ଭଲ କରି ଆମେ କୁଟିକିରି ଗୁଣ୍ଡ କରିକିରି ଗୋଟେ ଡବାରେ ରଖନ୍ତୁ। ସେଥିରୁ ଗୋଟେ ଚାମଚ ନିଅନ୍ତୁ, ତା ସାଙ୍ଗରେ ରାଶି ତେଲ 1 ଗ୍ରାମ ଏବଂ 5 ଗ୍ରାମରୁ 6 ଗ୍ରାମ ମହୁ, ତା ଅର୍ଥ 1 ଚାମଚ ମହୁ, 1 ଚାମଚ ତ୍ରିଫଳା ଗୁଣ୍ଡ ଏବଂ 1 ଗ୍ରାମ ରାଶି ତେଲ, ଆକୁ ଭଲ କରିକି ମିଶାଇ ଦିଅନ୍ତୁ। ଚାଟିକି ସକାଳେ ଥରେ, ସନ୍ଧ୍ୟାରେ ଥରେ ଖାଆନ୍ତୁ। 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଆକୁ ବ୍ୟବହାର କରନ୍ତୁ। ସମସ୍ତ ପ୍ରକାର ପେଟ ରୋଗରୁ ଆପଣ ମୁକ୍ତି ହେଇପାରିବେ।
ଏଇଟା ସାର୍ ଆମେ ମାନେ ରଖିପାରିବା ତାକୁ ସାଇତିକି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ, ନା ଖରାପ ହେଇଯିବାର ବି ସମ୍ଭାବନା ରହିଛି?
ନାଇଁ, ଯେହେତୁ ଆମେ ଏଇଟାକୁ ନିଜେ ବନେଇବା ଘରେ ନେଇକରି, ତ ଆମେ ଅଧିକା ଦିନ ପାଇଁ କାହିଁ ବନେଇବା?
ତାହେଲେ ଅଳ୍ପ ଅଳ୍ପ ବନେଇବା।
ତ ଆମେ 15 ଦିନ କି ମାସେ ପାଇଁ ବନେଇଲେ ସରିଗଲା, ଗୁଣ୍ଡ ଆଉଥରେ ପୁଣି ବନେଇଦେବା।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ତେଣୁକରି ଏଇସବୁ ପଦ୍ଧତି ଗୁଡ଼ାକ ଆପଣ କରନ୍ତୁ, ନିଶ୍ଚିନ୍ତ ପେଟ ରୋଗରୁ ଉପକାର ପାଇପାରିବେ।
ବହୁତ ଭଲ କଥା ସାର୍ କହିଲେ। ପେଟ ରୋଗ ସମ୍ପର୍କରେ ତ ଆମେ ସାର୍ ଜାଣିଲେ, କିନ୍ତୁ ଆଜିକାଲିର ଆମର ଯେଉଁ ଜୀବନଶୈଳୀ ରହିଛି, ଯେଉଁମାନେ ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କର ଖାଦ୍ୟପେୟ, ଅନିଦ୍ରା ଏସବୁ ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ବା ସୌନ୍ଦର୍ଯ୍ୟଜନିତ ସମସ୍ୟାର ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଯେମିତିକି ଅକାଳରେ ଚୁଟି ପାଚିଯିବା, ମୁହଁରେ ଦାଗ ଆସିବା, ରିଙ୍କଲ୍ ଆସିବା, ବହୁତ କିଛି ସେମାନଙ୍କ ପାଖରେ ଅସୁବିଧା ରହୁଛି। ତ ହରିଡ଼ାକୁ ଆମେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ବା ଆମର ପ୍ରସାଧନ ସାମଗ୍ରୀ ଭାବରେ ଆମେ ବ୍ୟବହାର କରିପାରିବା କି?
ହଁ, ହରିଡ଼ାର ତ ରସାୟନ ଯେହେତୁ ଆର ବିଶେଷ ଗୁଣ ରହିଛି, ଆକୁ ଯଦି ଠିକ୍ ଭାବରେ ଛୋଟବେଳୁ ଆମେ ବ୍ୟବହାର କରିବା ତାହେଲେ ଆମେ ଜଲ୍ଦି ବାର୍ଦ୍ଧକ୍ୟ ଆମକୁ ଗ୍ରାସ କରିପାରିବ ନାହିଁ। କିନ୍ତୁ ତାର ପଦ୍ଧତି ଆମକୁ ଜାଣିବାକୁ ପଡ଼ିବ।
ସମସ୍ତେ ଚାହାନ୍ତି।
ହଁ, ସମସ୍ତେ ଚାହାନ୍ତି, କିନ୍ତୁ ଆମେ ତ ଆଜି ଜୀବନ ଚର୍ଯ୍ୟା ବିଷୟରେ ଆଲୋଚନା କରୁନେ, ଆମେ ଆଜି ହରିଡ଼ା ବିଷୟରେ ଆଲୋଚନା କରୁଛେ। ତ ମୁଁ ହରିଡ଼ାର କିଛି ପଦ୍ଧତି କହୁଛି, ଆପଣମାନେ ଟିପି ରଖନ୍ତୁ ଯେ କ'ଣ କରିବେ ନା, ହରିଡ଼ାକୁ ନେଇ ଆସିଲେ, ଗୁଣ୍ଡ କରିକି ରଖିଦେଲେ, ସେଥିରୁ ଗୋଟେ ଚାମଚ ହରିଡ଼ା ନିଅନ୍ତୁ। ବୈଶାଖ ଏବଂ ଜ୍ୟେଷ୍ଠ ଏଇ ଯେଉଁ 2 ମାସ ଆସୁଛି, ଏଇ 2 ମାସରେ ଆପଣ ତାକୁ ଗୁଡ଼ ସହିତ ମିଶାଇକି ବ୍ୟବହାର କରନ୍ତୁ।
କେବଳ ସେ 2 ମାସ କାହିଁକି, ବୈଶାଖ ଜ୍ୟେଷ୍ଠ?
ହଁ, କାରଣ ମୁଁ ଆୟୁର୍ବେଦିକ ଶାସ୍ତ୍ରରେ କେଉଁ ଅନୁପାନ ସାଙ୍ଗରେ କେଉଁ ମାସରେ ଖାଇଲେ ତାହା ବିଶେଷ ଉପକାର ହେବ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁକରି ବୈଶାଖ ଏବଂ ଜ୍ୟେଷ୍ଠରେ ଆପଣ ଗୁଡ଼ ସହିତ ଖାଇବେ, ଆଷାଢ଼ ଏବଂ ଶ୍ରାବଣରେ ସୈନ୍ଧବ ଲୁଣ ସହିତ।
ତାମାନେ ସାର୍ ଏବେ ଆମେ ସୈନ୍ଧବ ଲୁଣ ସହିତ ଖାଇପାରିବା, ଯେହେତୁ ଏବେ ବର୍ଷା ଦିନ ଚାଲିଛି।
ହଁ, ଆମେ ଏବେ ସୈନ୍ଧବ ଲୁଣ ସହିତ ଖାଇବା ଏବଂ ଆପରେ ଭାଦ୍ରବ ଏବଂ ଆଶ୍ୱିନ ମାସରେ ଆମେ ତାକୁ ମିଶ୍ରି ସହିତ ଖାଇବା।
ଆଚ୍ଛା।
ଏବଂ ପୌଷ ଏବଂ ମାଘ ମାସରେ ଆମେ ଏହାକୁ ପିପଳି ଗୁଣ୍ଡ ସହିତ ଖାଇବା, କାରଣ ଥଣ୍ଡା ସେ ସମୟରେ ରହିବ।
ସାର୍, କ'ଣ ପ୍ରତ୍ୟେକ ମାସରେ ତାର ଗୁଣବତ୍ତା ବଦଳୁଥାଏ ତା ମାନେ?
ନାଇଁ, ଅନୁପାନ ବଦଳିଗଲେ ଔଷଧର ଗୁଣବତ୍ତା ବଦଳିଯାଏ। ଏଇ ଯେଉଁ ମୁଁ କହୁଛି ଗୁଡ଼ ହଉ କିମ୍ବା ମହୁ ହଉ କିମ୍ବା ମିଶ୍ରି ହଉ କି ପିପଳି ହଉ, ଏଇଟା ହେଉଛି ଅନୁପାନ। ହରିଡ଼ା ସେଇ ସମାନ ରହିଲା, କିନ୍ତୁ ସେ ଯେମିତି ଆପଣ ଗୋଟେ ରଙ୍ଗ, ଧଳା ରଙ୍ଗ କିମ୍ବା ନାଲି ରଙ୍ଗରେ କଳା ମିଶିଗଲେ ସେଇଟା ତାର ପରିବର୍ତ୍ତନ ହେଇଯାଏ, ସେମିତି ଏଇ ଔଷଧରେ ଏଇ ଅନୁପାନଟା ଦେଲେ ତାର କାର୍ଯ୍ୟଦକ୍ଷତା ବଦଳିଯାଏ। ଯେହେତୁ ଆମେ କହିଲେ ଧରି ନିଅନ୍ତୁ, ଯେମିତି କହିଲି ମୁଁ ପୌଷ ଏବଂ ମାଘ ମାସରେ ପିପଳି ନେବା, କାହିଁକି ନେବା ନା ଯେତେବେଳେ ଶାସ୍ତ୍ର ବନାଯାଇଥିଲା ଏହି ସମୟରେ ଶୀତର ପ୍ରକୋପ ରହିବ। ପିପଳିଟା ହେଉଛି କଫ ପାଇଁକି ସର୍ବଶ୍ରେଷ୍ଠ ଔଷଧ। ତେଣୁକରି ହରିଡ଼ା ସାଙ୍ଗରେ ପିପଳି ମିଶାଇ ଖାଇଲେ ଆପଣଙ୍କୁ କଫଜନିତ ସମସ୍ୟା ହେବ ନାହିଁ। ଏବଂ ଏହାକୁ ଛୋଟବେଳୁ ପିଲାମାନଙ୍କୁ ଅଭ୍ୟାସ କରାନ୍ତୁ। ପିଲାଙ୍କର ଚୁଟି ପାଚିବା, ଛୋଟବେଳୁ ଆଖିରେ ଚଷମା ପିନ୍ଧିବା, ଧଇଁ ସଇଁ ହେଇଯିବା, ସବୁ ପ୍ରକାର ସମସ୍ୟାରୁ ସେ ସୁରକ୍ଷା ପାଇପାରିବ।
ଆଜ୍ଞା, ତାମାନେ ଆମକୁ ଯୌବନ ପ୍ରାପ୍ତି ନ କରିବା ପୂର୍ବରୁ ହିଁ ନିଜର ଯୌବନ ପାଇଁ ବା ନିଜର ସୌନ୍ଦର୍ଯ୍ୟ ପାଇଁ ନିହାତି ଭାବରେ ପ୍ରଚେଷ୍ଟା କରିନେବା ଆବଶ୍ୟକ।
କାହିଁକି ନା ଆୟୁର୍ବେଦିକର ଲକ୍ଷ୍ୟ ତ ସେଇଆ ନା, ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ତ ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ କେମିତି ରକ୍ଷା କରାଯାଇପାରିବ, ଆୟୁର୍ବେଦିକରେ ସେ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଆଜ୍ଞା ସାର୍, ବହୁତ ଭଲ କଥା ଆମେ ଜାଣିପାରୁଛନ୍ତି ହରିଡ଼ା ସମ୍ପର୍କରେ। ଆମେ ସାଧାରଣତଃ ହରିଡ଼ାକୁ ଚୂର୍ଣ୍ଣକୁ ପାଣିରେ ଗୋଳେଇକି ହିଁ ପିଇ ଦିଅନ୍ତି ସକାଳୁ ଉଠିକି ଖାଲି ପେଟରେ, କିନ୍ତୁ ତାର ଏତେ ଉପଯୋଗିତା ଅଛି ଜାଣିନାହାନ୍ତି। ତେବେ ସାର୍, ଆମେ ଆଉ କେଉଁ ରୋଗରେ ଏହି ହରିଡ଼ାକୁ ବ୍ୟବହାର କରିପାରିବା?
ହଁ, ଯେହେତୁ ଆମେ ଆଜିକାଲିର ସୌନ୍ଦର୍ଯ୍ୟ ବିଷୟରେ ଲୋକମାନେ ବିଶେଷ ଭାବରେ ଚିନ୍ତିତ ଅଛନ୍ତି, ଅନେକ ଗୁଡ଼ାଏ କ୍ରିମ୍ ଆଣିକି ମାର୍କେଟରୁ ଲଗାଉଛନ୍ତି। ମୁଁ ଯେଉଁ ବାର୍ଦ୍ଧକ୍ୟ କଥା କହୁଥିଲି, ଏଇ ତ ଗୋଟେ ପ୍ରକ୍ରିୟା କହିଲି, ଆଉ ଗୋଟେ ପ୍ରକ୍ରିୟା ଆପଣଙ୍କୁ ବତାଉଛି। ସେ ପ୍ରକ୍ରିୟାଟି ଯଦି ମଧ୍ୟ ଆପଣ କରିବେ ସମାନ ରେଜଲ୍ଟ ପାଇପାରିବେ। କ'ଣ କରିବେ ନା ହଳଦୀ 1 କେଜି ଆଣନ୍ତୁ,
କଞ୍ଚା ହଳଦୀ।
କଞ୍ଚା ହଳଦୀ।
ଆଜ୍ଞା।
5 କେଜି ଚୂନ ଆଣନ୍ତୁ, ଖାଇବା ଚୂନ।
ଖାଇବା ଚୂନ।
ଗୋଟେ ମାଟି ପାତ୍ର ନିଅନ୍ତୁ, ତା ଭିତରେ ଆପଣ ପ୍ରଥମେ ଚୂନ 2.5 କେଜି ରଖିଦିଅନ୍ତୁ, ଅଧା ରଖିଦେଲେ, ତା ଉପରେ ହଳଦୀ ଥୋଇ ଦିଅନ୍ତୁ, ତା ଉପରେ ପୁଣି ଚୂନ 2.5 କେଜି ରଖିଦିଅନ୍ତୁ।
ତା ଭିତରେ 8ରୁ 10 ଲିଟର ପାଣି ଢାଳି ଦିଅନ୍ତୁ ଏବଂ ତା ଉପରେ ମାଟି ଯେଉଁ ପାତ୍ରରେ ରଖିଲେ ତା ଘୋଡ଼ଣୀଟି ଘୋଡ଼େଇକରି ତାକୁ ଭଲକରି ଟିକେ ମାଟିର ପେଚ ଦେଇକି କପଡ଼ା ଦେଇକି ତାକୁ ପୁରା ଏକଦମ ବନ୍ଦ କରିଦିଅନ୍ତୁ। ତାକୁ ଆପଣ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ସେମିତି ରଖିଦିଅନ୍ତୁ, ଛାଡ଼ିଦେବେ।
ସେମିତି ଛାଡ଼ିଦେବା ହରିଡ଼ାକୁ। ଆଚ୍ଛା।
2 ମାସ ପରେ କ'ଣ କରିବା ଆମେ ନା ତାକୁ କାଢ଼ିବା। କାଢ଼ିଲା ପରେ ସେ ଯେଉଁ ହଳଦୀ ଥିବ ତାକୁ ଆମେ ବାହାର କରି ଆଣିବା, ଧୋଇ ସାରିକି ତାକୁ ଗୁଣ୍ଡ କରିଦେବା, ଶୁଖେଇଦେବା ଟିକେ।
ହୁଁ ହୁଁ
ଶୁଖେଇଲା ପରେ ତାକୁ ଗୁଣ୍ଡ କରିଦେଲେ। ଗୁଣ୍ଡ କରିସାରିଲା ପରେ ତା ଦେହରେ 2 କେଜି ହରିଡ଼ା ଚୂର୍ଣ୍ଣ କରିକି ମିଶାଇଦେବା। ତାକୁ ଗୋଟେ ଡବାରେ ବନ୍ଦ କରି ରଖିଦେବା। ସକାଳେ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଆପଣ କ୍ଷୀର ସହିତ ଖାଇପାରନ୍ତି, ଉଷ୍ମ ପାଣି ସହିତ ଖାଇପାରନ୍ତି କିମ୍ବା ମହୁ ସହିତ ଖାଇପାରନ୍ତି। ଏହା ଆପଣଙ୍କୁ ମଧ୍ୟ ଚିର ଯୌବନ ରଖିବାରେ ସହାୟତା ହେବ। ଆପଣଙ୍କ ମୁଖମଣ୍ଡଳ ସବୁବେଳେ ସତେଜ ରହିବ, ଆପଣଙ୍କୁ କାର୍ଯ୍ୟ କରିବା ପାଇଁକି ଫୁର୍ତ୍ତି ସବୁବେଳେ ଲାଗିବ। କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
ତେବେ ସାର୍, ଆମେ ପରବର୍ତ୍ତୀ ରୋଗ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ରୋଗଟି କ'ଣ?
ହଁ, ବାନ୍ତି ରୋଗଟି ବିଷୟରେ ଆମେ ଆଲୋଚନା କରିବା, କାରଣ ବାନ୍ତି ରୋଗ ରାତି ଅଧରେ ମଧ୍ୟ ପିଲାମାନଙ୍କୁ ହେଇଯିବ, ହଠାତ୍ ହେଇଯିବ, ସେ ସମୟରେ ବିଚଳିତ ହେଇଯାଏ ଲୋକଟି।
ହଠାତ୍ ବାନ୍ତି ହେଇଯାଏ।
କ'ଣ କରିବେ ନା ଘର ପାଖରେ ଯଦି ବରଗଛ ଥିବ, ବର ଓହଳ କିଛି ଛିଣ୍ଡେଇ ଆଣିବେ। ବର ଯେଉଁ କଷି କଷି ଓହଳ ହେଇଥାଏ, ବର ଓହଳ ଗୋଟା ମୁଗ ତା ଦେହରେ ଦେଇଦେବେ। ଭଲକରି ତାକୁ 3 କପ୍ ପାଣିରେ ଫୁଟେଇ ଦେଲେ, ସେ ଅଧ କପ୍ ଯେତେବେଳେ ରହିଲା ତାକୁ ଛାଣିଦେବେ। ପିଇ ସାରିଲେ ହରିଡ଼ା ଚୂର୍ଣ୍ଣ ରଖିଥିବେ ଘରେ କରିକିରି, ହରିଡ଼ା ଗୁଣ୍ଡରୁ ଗୋଟେ ଚାମଚ ଖାଇକିରି ଟିକେ ଉଷୁମ ପାଣି ପିଇଦେବେ, ଦେଖିବେ ବାନ୍ତି ସାଙ୍ଗେ ସାଙ୍ଗେ ଅଟକିଯିବ।
ଆଚ୍ଛା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଏଇଟା କେବଳ ଛୋଟ ପିଲା କରିପାରିବେ ନା ସମସ୍ତଙ୍କ ପାଇଁ?
ବଡ଼ ପିଲା ବି କରିପାରିବେ।
ବଡ଼ଙ୍କ ପାଇଁ ବି କରିହେବ। ତେବେ ସାର୍, ପରବର୍ତ୍ତୀ ରୋଗ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ସେ ରୋଗଟି କ'ଣ?
ଏବେ ଦେଖାଯାଉଛି ରକ୍ତ ଦୂଷିତ ହେଇକିରି ଶରୀରରେ କୁଣ୍ଡେଇ ହେବା, ଆଲର୍ଜି ବାହାରୁଛି, ତାହା ସେଥିରେ ଆମେ କ'ଣ କରିପାରିବା?
ଆଲର୍ଜି ବହୁତ ବାହାରୁଛି।
ଲୋକମାନେ ତେଲ କିଣିକି ମାର୍କେଟରୁ ମଧ୍ୟ ବ୍ୟବହାର କରୁଛନ୍ତି ବା ଅନେକ ଲୋସନ କିଣିକି ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଘରୋଇ ଜିନିଷ ବତାଉଛି, ଯେଉଁଟା ଆପଣ ଘରେ କରନ୍ତୁ ଏବଂ ନିଜେ ଲଗାନ୍ତୁ, ନିଶ୍ଚିତ ଉପକାର ପାଇବେ। କ'ଣ କରିବେ ନା ଆପଣ ହରିଡ଼ା 50 ଗ୍ରାମ ନିଅନ୍ତୁ, ରାଶି ତେଲ 400 ଗ୍ରାମ ନିଅନ୍ତୁ, ତାକୁ ତା ଦେହରେ ତାକୁ ବୁଡ଼େଇକି ରଖନ୍ତୁ ଗୋଟା ହରିଡ଼ାକୁ।
50 ଗ୍ରାମ ଗୋଟା ହରିଡ଼ାକୁ। ଆଜ୍ଞା,
ସେ ବୁଡ଼େଇକି ରଖିଲା ପରେ 3 ଦିନ ପର୍ଯ୍ୟନ୍ତ ସେମିତି ତାକୁ ବୁଡ଼େଇକି ଛାଡ଼ିଦେବେ। ତାପରେ ସେ ତେଲଟାକୁ ଛାଣି ନେବେ। ସେ ତେଲଟାକୁ ଦେହରେ ଲଗେଇକରି 2 ଘଣ୍ଟା ପରେ ଗାଧାନ୍ତୁ, ଦେଖିବେ ଆପଣଙ୍କୁ କୁଣ୍ଡିଆ ରୋଗରୁ ନିଶ୍ଚିନ୍ତ ଉପକାର ମିଳିବ।
ଏଟା ସାର୍ କେତେ ଦିନ ପର୍ଯ୍ୟନ୍ତ ଲଗେଇବାକୁ ପଡ଼ିବ?
ଏଇଟା ଆପଣ ବ୍ୟବହାର କରିପାରିବେ ଉପଶମ ପାଇଲା ପର୍ଯ୍ୟନ୍ତ।
ନିୟମିତ ଭାବରେ ବି?
ନିୟମିତ ଭାବରେ ବ୍ୟବହାର କଲେ ବି କିଛି ଖରାପ ନାହିଁ ଏଥିରେ।
ଆଜ୍ଞା। ତେବେ ସାର୍, ପରବର୍ତ୍ତୀ ରୋଗଟି କ'ଣ, ଯାହାକି ଆମେ ହରିଡ଼ାକୁ ବ୍ୟବହାର କରିବା ଦ୍ୱାରା ଆମକୁ ସେଇ ରୋଗରୁ ଉପଶମ ମିଳିବ ବା ଉପକାର ମଧ୍ୟ ମିଳିବ?
ହଁ, ଆମେ ବର୍ତ୍ତମାନ କୋଷ୍ଠକାଠିନ୍ୟ ବିଷୟରେ ଆଲୋଚନା କରିବା, କାରଣ ତା ଦ୍ୱାରା ଅନେକ ଗୁଡ଼ିଏ ରୋଗ ଉତ୍ପନ୍ନ ହୋଇଥାଏ।
ଆଜିକାଲି ତ ମୁଁ କହିବି ସାର୍, ବହୁତ ଲୋକଙ୍କ ପାଖରେ ଏଇ ସମସ୍ୟା ଦେଖାଯାଉଛି, କୋଷ୍ଠକାଠିନ୍ୟର ସମସ୍ୟା।
ହଁ, କ'ଣ କରିବା ନା ଜଡ଼ା ତେଲ ଛୋଟ ଛୋଟ ହରିଡ଼ା ମିଳେ, ଛୋଟ ଛୋଟ ହରିଡ଼ା ମାର୍କେଟରେ ମିଳିଯିବ।
ମାର୍କେଟରେ ମିଳିଯିବ।
ତ ଜଡ଼ା ତେଲ ଦେହରେ ଆପଣ ଛୋଟ ଛୋଟ ହରିଡ଼ାକୁ ଗୁଣ୍ଡ କରିକି ଭଲ ଭାବରେ ଭାଜି ନିଅନ୍ତୁ।
ଆଚ୍ଛା
ତାପରେ ତାକୁ କାଢ଼ିକିରି ଗୁଣ୍ଡ କରିକି ରଖିଦିଅନ୍ତୁ। ସେଥିରୁ ଗୋଟେ ଚାମଚ ରାତି ଶୋଇଲା ବେଳେ ଖାଇ ଟିକେ ଉଷୁମ ପାଣି ପିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସକାଳକୁ ଉପଶମ ମିଳିବ।
ଆଜ୍ଞା, ଏଇଟା ସମସ୍ତେ ବ୍ୟବହାର କରିପାରିବେ, ମାନେ ବୟସ୍କ ଲୋକ ମଧ୍ୟ କରିପାରିବେ, ଛୋଟ ପିଲାମାନଙ୍କ ପାଖରେ ବି ଏ ସମସ୍ୟା ଦେଖାଯାଉଛି।
ସମସ୍ତ ବ୍ୟବହାର କରିପାରିବେ, ବୟସ୍କ ଲୋକ ମଧ୍ୟ କରିପାରିବେ, ଛୋଟ ପିଲା ବି ମଧ୍ୟ। କିନ୍ତୁ ଛୋଟ ପିଲାଙ୍କର କ୍ୱାଣ୍ଟିଟିଟା ଅଧା ଚାମଚ ଆମେ କରିଦେବା। ଯଦି ବଡ଼ ପିଲାମାନେ 5 ଗ୍ରାମ ଖାଇଲେ, ଛୋଟ ପିଲା ସେଟାକୁ 2.5 ଗ୍ରାମ ଖାଇପାରିବେ।
ଆଜ୍ଞା।
ଦ୍ୱିତୀୟ ଭାବରେ କ'ଣ ବ୍ୟବହାର କରିପାରିବା ଆମେ ନା ଆମେ 50 ଗ୍ରାମ ହରିଡ଼ା ନେଇଯିବା, ତାକୁ 400 ଗ୍ରାମ ପାଣିରେ ଭଲ କରି ଫୁଟେଇବା। ସେ ଫୁଟି ଫୁଟି ଯେତେବେଳେ 100 ଗ୍ରାମ ରହିଲା, ହରିଡ଼ାଟାକୁ ଟିକେ ଆପଣ କୁଟି ଦେଇଥିବେ, ତା ମଞ୍ଜିଟା ଫୋପାଡ଼ି ଦେଇଥିବେ, ସେଇ ଯେଉଁ ରହିଲା ଚୋପାଟି ତାକୁ 400 ଗ୍ରାମ ପାଣିରେ ଫୁଟେଇକିରି ଫୁଟି ଫୁଟି ଯେତେବେଳେ 100 ଗ୍ରାମ ରହିଲା ତାକୁ ଓହ୍ଲେଇ ଦେଲେ।
ହୁଁ ହୁଁ ହୁଁ
ଓହ୍ଲେଇ ସାରିଲା ପରେ ଉଷୁମ ଥାଇ ଥାଇ ସକାଳେ ଥରେ ସନ୍ଧ୍ୟାରେ ଥରେ ପିଅନ୍ତୁ, ନିଶ୍ଚିତ ଉପକାର ମିଳିବ। ଏବଂ ପିଇଲା ବେଳେ ତା ଦେହରେ ଟିକେ ଯଦି ଶୁଣ୍ଠି ଚୁନା ଏବଂ ଜଡ଼ା ତେଲ 5-7 ଟୋପା, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ହେଉଛି, ଯେଉଁଟା ଖାଇବା ପାଇଁକି ଜଡ଼ା ତେଲ ଯେଉଁଟା, ସେଥିରୁ 5-7 ଟୋପା ପକେଇକି ପିଅନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ।
ଖାଦ୍ୟ। ତେବେ ସାର୍, ଆମେ ପରବର୍ତ୍ତୀ ରୋଗ ବିଷୟରେ ବର୍ତ୍ତମାନ ଆଲୋଚନା କରିବା, ଯେଉଁଟାକି ଆଜିର ଦିନରେ ଗୋଟେ ବହୁତ ବଡ଼ ସମସ୍ୟା ସମସ୍ତଙ୍କ ପାଖରେ ଦେଖାଯାଉଛି। ଏବେ ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, କାଶ, ଥଣ୍ଡା, ଜ୍ୱର ସବୁଥିରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ସେହି କ୍ଷେତ୍ରରେ ହରିଡ଼ା କେତେ ଉପଯୋଗୀ ଆମ ପାଇଁ?
ହଁ, ମୁଁ ଆପଣଙ୍କୁ ଗୋଟେ ବତେଉଛି ମେଡ଼ିସିନଟେ ନିଜେ ଘରେ ତିଆରି କରନ୍ତୁ। ହରିଡ଼ା ନେଇ ଆସନ୍ତୁ, ବାହାଡ଼ା ନେଇ ଆସନ୍ତୁ, ପିପଳି ନେଇ ଆସନ୍ତୁ, ଯେଉଁଟାକି ଆପଣ ବଜାରରେ ପାଇଯିବେ।
ଆଜ୍ଞା।
ଏ ତିନୋଟି ଆଣିକି ଗୁଣ୍ଡ କରିକି ଆପଣ ରଖିଦିଅନ୍ତୁ। ସେ ଗୁଣ୍ଡରୁ 1 ଚାମଚ ମହୁ ସହିତ ମିଶାଇ ଖାଆନ୍ତୁ। ଆପଣଙ୍କ କାଶ ଏବଂ ଶ୍ୱାସ ଯଦି ଏଇ ଦୁଇଟି ରୋଗ ଆପଣଙ୍କୁ ହଇରାଣ କରୁଛି, ନିଶ୍ଚିନ୍ତ ଭାବରେ ଆପଣ ଏ ଔଷଧ ଦ୍ୱାରା ଉପକାର ପାଇପାରିବେ।
ଯେଉଁମାନେ ସାର୍ ବହୁ ଦିନ ହେଲାଣି ଏଇସବୁ ରୋଗରେ ପୀଡ଼ିତ ଅଛନ୍ତି, ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି କିମ୍ବା କାଶ କଫରେ ପୀଡ଼ିତ ଅଛନ୍ତି, ଯେଉଁଟାକୁ ଆମେ କ୍ରୋନିକ୍ ବୋଲି କହୁଛନ୍ତି, ସେଇ ସବୁ ରୋଗରୁ ମଧ୍ୟ ଏଥିରେ ଉପକୃତ ମିଳିପାରିବ?
ହଁ, ଆପଣ ଡାକ୍ତରଙ୍କୁ ଦେଖେଇକରି ତାର ଯାହା ଔଷଧ ଖାଇବା କଥା ଖାଆନ୍ତୁ, କିନ୍ତୁ ତା ସହିତ ଆକୁ ଖାଇପାରିଲେ ସେଇଟା ଆପଣଙ୍କୁ ଆହୁରି
ତା ସହିତ ଏଇଟା ଖାଇବା। ଉପଶମ ଆମକୁ ମିଳିବ, ଆଜ୍ଞା, ବହୁତ ଭଲ କଥା ସାର୍ ଆପଣ କହିଲେ।
ମିଳିପାରିବ।
ହରିଡ଼ାର ଏତେ ସବୁ ଗୁଣବତ୍ତା ରହିଛି, ସେ ସମ୍ପର୍କରେ ଆମେ ଆଦୌ ଏତେ ମାତ୍ରାରେ ଜାଣିନଥିଲୁ। ଅଳ୍ପ ବହୁତ ଜାଣିଥିଲୁ ହରିଡ଼ାକୁ ନେଇକି, କିନ୍ତୁ ଏତେ ସବୁ ହରିଡ଼ାର ଔଷଧୀୟ ଗୁଣ ରହିଛି ଆଉ ବିଭିନ୍ନ ରୋଗରେ ଆମେ ତାକୁ ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଖରୁ ଜାଣିପାରିଲୁ, ସେ ବିଷୟରେ ଅବଗତ ହେଲୁ। ମୁଁ ତ କହିବି ନିଶ୍ଚିତ ଭାବରେ ମୁଁ ଘରେ ଯାଇକି ଆଜି ପରଠାରୁ ଏହାକୁ ବ୍ୟବହାର କରିବି ଆଉ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଏସବୁକୁ ବ୍ୟବହାର କରିବେ ଏବଂ କ'ଣ ତାଙ୍କୁ ଫଳ ମିଳିଲା ଆମକୁ ନିଶ୍ଚିତ ଭାବରେ ଜଣାଇବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ କହି ରଖିଥିଲି, ଆମ ଆଖପାଖରେ ଏମିତି ଅନେକ କିଛି ଗଛ ରହିଛି ଯାହାର ଔଷଧୀୟ ଗୁଣବତ୍ତା ବହୁ ମାତ୍ରାରେ ରହିଛି, କିନ୍ତୁ ଆମେ ସଚେତନତା ଅଭାବରୁ ହେଉ କିମ୍ବା ଆମର ଅଳ୍ପ ଜ୍ଞାନ ଯୋଗୁଁ ହେଉ ଆମେ ସେସବୁକୁ ବ୍ୟବହାର କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଆମେ ପୁଣି ଥରେ ସେହି ସମୟକୁ ଫେରିଯିବା, ଆମ ଆଖପାଖରେ ଥିବା ଗଛ ପତ୍ରକୁ ବ୍ୟବହାର କରିବା ଏବଂ ତାକୁ ବ୍ୟବହାର କରିକି ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।